ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଡ଼ିଆ ହିରୋମାନଙ୍କର ପ୍ରଥମ ଫିଲ୍ମ କ'ଣ, ଆଉ ସେମାନେ ଯେତେବେଳେ ପ୍ରଥମ ଫିଲ୍ମ କରିଥିଲେ ସେମାନଙ୍କୁ ସେତେବେଳେ କେତେ ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ସ୍ୱରାଜକୁ ବର୍ତ୍ତମାନ 22 ବର୍ଷ। ଆଉ ସ୍ୱରାଜଙ୍କର ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ, ଯାହାକି 2007 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ସ୍ୱରାଜକୁ 11 ବର୍ଷ ବୟସ ହୋଇଥିଲା। ଆଉ ଏହାପରେ 2 ନମ୍ବରରେ ଆସୁଛନ୍ତି ଜ୍ୟୋତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଜ୍ୟୋତିଙ୍କୁ 27 ବର୍ଷ। ଆଉ ଜ୍ୟୋତିଙ୍କ ପ୍ରଥମ ଫିଲ୍ମ ହେଉଛି ଦେଲେ ଧରା କଥା ସରେ, ଯାହାକି 2016 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଜ୍ୟୋତିଙ୍କୁ 24 ବର୍ଷ ବୟସ ହୋଇଥିଲା। ଏହାପରେ 3 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ, ଯାହାକୁ କି ବର୍ତ୍ତମାନ 27 ବର୍ଷ। ତାହେଲେ ଫ୍ରେଣ୍ଡସ୍, ଅମ୍ଳାନଙ୍କର ପ୍ରଥମ ଫିଲ୍ମ ଥିଲା ଟାର୍ଗେଟ, ଯାହାକି 2013 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଅମ୍ଳାନଙ୍କୁ 21 ବର୍ଷ ବୟସ ହୋଇଥିଲା। ଏହାପରେ 4 ନମ୍ବରରେ ଆସୁଛନ୍ତି ସମ୍ବିତ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ବିତକୁ 30 ବର୍ଷ। ଆଉ ସମ୍ବିତଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ୱେଡ୍ସ ପ୍ରିୟା, ଯାହାକି 2011 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ସମ୍ବିତକୁ 22 ବର୍ଷ ବୟସ ହୋଇଥିଲା। ଏହାପରେ 5 ନମ୍ବରରେ ଆସୁଛନ୍ତି ଓଲିଉଡ ସୁପରହିଟ୍ ହିରୋ ବାବୁସାନ। ବର୍ତ୍ତମାନ ବାବୁସାନଙ୍କୁ 30 ବର୍ଷ। ଆଉ ବାବୁସାନଙ୍କର ପ୍ରଥମ ଫିଲ୍ମଟି ହେଉଛି ରୋମିଓ ଦ ଲଭର ବୟ। ସେତେବେଳେ ବାବୁସାନଙ୍କୁ 20 ବର୍ଷ ବୟସ ହୋଇଥିଲା। ଏହାପରେ 6 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ, ଯାହାଙ୍କୁ କି ବର୍ତ୍ତମାନ 34 ବର୍ଷ। ଆଉ ସବ୍ୟସାଚୀଙ୍କର ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ, ଯାହାକି 2007 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ସବ୍ୟସାଚୀଙ୍କୁ 23 ବର୍ଷ ବୟସ ହୋଇଥିଲା। ଏହାପରେ 7 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ଆଉ ଅରିନ୍ଦମଙ୍କୁ ବର୍ତ୍ତମାନ 35 ବର୍ଷ। ତାହେଲେ ଫ୍ରେଣ୍ଡସ୍, ଅରିନ୍ଦମଙ୍କର ପ୍ରଥମ ଫିଲ୍ମର ନାଁ ହେଉଛି ପ୍ରେମ ଋତୁ ଆସିଲାରେ, ଯାହାକି 2006 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଅରିନ୍ଦମଙ୍କୁ 22 ବର୍ଷ ବୟସ ହୋଇଥିଲା। ଏହାପରେ 8 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ତାହେଲେ ଆକାଶକୁ ବର୍ତ୍ତମାନ 39 ବର୍ଷ। ଆଉ ଆକାଶଙ୍କ ପ୍ରଥମ ଫିଲ୍ମ ହେଉଛି କଳିଙ୍ଗ ପୁତ୍ର, ଯାହାକି 2008 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଆକାଶକୁ 21 ବର୍ଷ ବୟସ ହୋଇଥିଲା। ଏହାପରେ 9 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ 37 ବର୍ଷ। ଆଉ ଅନୁଭବଙ୍କର ପ୍ରଥମ ଫିଲ୍ମଟିର ନାଁ ହେଉଛି I love you, ଯାହାକି 2004 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ଅନୁଭବକୁ 23 ବର୍ଷ ବୟସ ହୋଇଥିଲା। ଏହାପରେ 10 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ବର୍ତ୍ତମାନ ସିଦ୍ଧାନ୍ତକୁ 53 ବର୍ଷ। ତାହେଲେ ଫ୍ରେଣ୍ଡସ୍, ସିଦ୍ଧାନ୍ତଙ୍କର ପ୍ରଥମ ଫିଲ୍ମ ଥିଲା ଶ୍ରଦ୍ଧାଞ୍ଜଳି, ଯାହାକି 1993 ମସିହାରେ ରିଲିଜ୍ ହୋଇଥିଲା। ଆଉ ସେତେବେଳେ ସିଦ୍ଧାନ୍ତଙ୍କୁ 27 ବର୍ଷ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋମାନଙ୍କ ଭିତରୁ ଆପଣମାନଙ୍କ ଫେଭରେଟ୍ ହିରୋ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।